ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ ବି ହାପି ୱାର୍ଲଡକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ମୁଁ ବାହାରିଛି, ମୋ ଦିଦି ଆଜି ପଳେଇବ ତା ଶାଶୁଘରକୁ। ତ ଏବେ ଆମେ ବାହାରିଛୁ ତା ପାଇଁ ଶାଢ଼ୀ, ଜୁଏଲାରୀ ସେଗୁଡ଼ା ନେଇକି ଆସିବୁ, ତାପରେ ସେ ଯିବ। ତ ଏବେ ଚାଲନ୍ତୁ ଯିବା ମାର୍କେଟ ଆଉ ତା ପାଇଁ କିଛି ଶାଢ଼ୀ, ଜୁଏଲାରିଜ୍ ଦେଖିବା। କ'ଣ ଆଣିବୁ ତୁ? କ'ଣ ଆଣିବୁ? ଖାଲି ସେତିକି? ଆଉ ଶାଢ଼ୀ ଫାଢ଼ୀ? ଶାଢ଼ୀ ହଉ, ତାହେଲେ ଆସିବ ଆଉ। ତ ଆମେ ବି ଆସିକି ପହଞ୍ଚିଗଲୁ ଜୁଏଲାରୀରେ ଆଉ ଦେଖିବା କ'ଣ ନେବା। ଇୟରିଂ ଫାର୍ଷ୍ଟ ଦେଖିବା ଚାଲନ୍ତୁ। ଗାଡ଼ିରେ ଆସିଲା ବେଳେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମେ ବହୁତ ଜଲ୍ଦିରେ ଥିଲୁ, ସେଇଥିପାଇଁକି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ରୂପାର ଲକେଟ୍, ଲେଟର୍ର ବି ଅଛି ଆଉ ଠାକୁରଙ୍କର ସବୁ ପ୍ରକାର ଲକେଟ୍ ଅଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଆମ କାମ ସାରିବା ଆଉ ଆମେ ପଳେଇବା ଘରକୁ। ତ ଏବେ ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ କି ବିଲକୁଲ ବି ଟାଇମ୍ ନାହିଁ। ଆଉ ଜଲ୍ଦି ଜଲ୍ଦି ଖାଇଦେବୁ, ଘରକୁ ପଳେଇବୁ, କାହିଁକିନା ବହୁତ ଜୋରେ ବର୍ଷା ଆସିଲାଣି। ଘରକୁ ବି ତ ଯିବାର ଅଛି, ତାପରେ ଦିଦିକୁ ଛାଡ଼ିବାକୁ ବି ଯିବୁ। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି ଆଉ ପାଗଟା କେତେ ମସ୍ତ ହେଇଛି। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଘରେ ପହଞ୍ଚିକି ପୁଣି ବାହାରିବାକୁ ପଡ଼ିବ ଦିଦିକୁ ଛାଡ଼ିବାକୁ ଯିବା ପାଇଁକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା ଏବେ। ତ ଦେଖନ୍ତୁ, ବାହାରିକି ଯାଉ ଯାଉ ପୁରା ଅନ୍ଧାର ହେଇଗଲାଣି ଆଉ ବର୍ଷା ଟିକେ ଟିକେ ପକଉଛି। ଅଟୋ ଭିତରେ ଅଛୁ ଆମେ, ଦିଦି, ମୁଁ, ଦିଦିର ଦି ଝିଅ, ବାବା ଆଉ ମୁଁ ଦିଦିକୁ ଛାଡ଼ିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଦିଦିର ଆଉ କିଛି ଜିନିଷ ବାକି ରହିଯାଇଥିଲା ଆଉ ସେ ଏଇଠି ଆସିଛି ନେବା ପାଇଁକି। ସେ ତ ଏତେ ଟିକେ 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 କରି ସବୁ କଥା ମନେ ପକାଉଛି। ସେ ଯାଇଥିଲା ମାର୍କେଟ ଆଣିବା ପାଇଁକି, କିନ୍ତୁ ସେତେବେଳେ ଆଣିପାରିଲାନି, ଏବେ ଗଲାବେଳେ ଅଟକିଛି। ଠିକ୍ ଅଛି, ନେଇଯିବା। ଶାଶୁ ଘରକୁ ଗଲାବେଳେ ତ ସବୁ ଝିଅ ଏମିତି ହଡ଼ବଡ଼ି ହେଇଯାଆନ୍ତି ବୋଧେ। ଇଚ୍ଛା ବିଲକୁଲ ବି ନାହିଁ ତୁ ମୋତେ ଛାଡ଼ିକି ଯା ବୋଲି, କିନ୍ତୁ କ'ଣ କରିବା, ତୋତେ ତ ଯିବାକୁ ହିଁ ପଡ଼ିବ। ଠିକ୍ ଅଛି, ଯା, ଆଉ କେବେ ଆସିବୁ। ଆଉ ଏଇ ଦୁଇ ଜଣଙ୍କୁ ତ ମୁଁ ବହୁତ ମିସ୍ କରିବି ସତରେ। ଭିଡ଼ିଓ କଲ୍ କରିଦେଲା।
ମେକଅପ୍ ହେଇଥିଲା, ଦେଖିଲୁ ମୁଁ ମେକଅପ୍ ହେଇଛି।
ଦେଖନ୍ତୁ, ମୁଁ ଏବେ ମୋ ଦିଦି ଘରେ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୁଁ ଆସିଛି। ଆଉ ଏଇ ଚୁଇଁକୁ ଦେଖନ୍ତୁ, ସେ କେମିତି ସବୁ ଫଟୋ ତା ଜେଜେମାକୁ ଦେଖାଉଛି। ଆମେ ମାମୁଁ ଘରେ ଏମିତି ଫଟୋ ଉଠାଉଥିଲୁ, ସେମିତି ଫଟୋ ଉଠାଉଥିଲୁ। ତ ଏବେ ସମୟ ପାଖାପାଖି ହେଇଗଲାଣି 7:30 ଆଉ ଆମେ ଦିଦି ଘରୁ ବାହାରିଗଲୁ, ମାନେ କାକଟପୁରରୁ ବାହାରିଗଲୁ, ଏବେ ଘରକୁ ଯିବୁ। ତ ଦେଖନ୍ତୁ ବାହାରର ନଜାରା କେତେ ମସ୍ତ ଅଛି ଆଉ ଟିକେ ଟିକେ ବର୍ଷା ପକାଉଛି। ମୋତେ ତ ଏମିତି ଟ୍ରାଭେଲ୍ କରିବା ପାଇଁ ବହୁତ ଭଲ ଲାଗେ। ଏମିତି ଟ୍ରାଭେଲ୍ କଲେ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ସିଓର କହିବେ। ତ ଦେଖନ୍ତୁ, ଆମେ ଏଇଠି ଅଟକି ଗଲୁ, ବାବା ଆଉ ମୁଁ ଟିକେ ଆମ୍ବ ନେଇଯିବୁ ଘରକୁ। ଆଉ ଆମ୍ବ ତ ସମସ୍ତଙ୍କୁ ପସନ୍ଦ ଥାଏ ଆଉ ମୋତେ ବି ବହୁତ ଫେଭରେଟ୍।
ଆମ୍ବ ନେଇ ସାରିକି ମାର୍କେଟରୁ ଆମେ ଏବେ ଚାଲିଲୁ ଘରକୁ ଆଉ ଜଲ୍ଦି ଜଲ୍ଦି ପଳେଇବୁ। ମୋତେ ବହୁତ ଜୋରେ ଶୀତ କଲାଣି ଆକ୍ଚୁଆଲି, ମୁଁ ଜାଣିକି ଜ୍ୟାକେଟ୍ ପିନ୍ଧିକି ଆସିଥିଲି। କ'ଣ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ତ? ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।